ମିଶନ ରୋଡ ସ୍ଥିତ ନ୍ୟୁ ଷ୍ଟିୱାର୍ଟ ସ୍କୁଲରେ 76ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ବିଦ୍ୟାଳୟର ପ୍ରିନ୍ସିପାଲ ରେଭରେଣ୍ଡ ଡିକନ ମୋଜେସ୍ ମହାନ୍ତି ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନ୍ୟୁ ଷ୍ଟିୱାର୍ଟ ସ୍କୁଲର ସମ୍ପାଦକ ବିକ୍ରମ ଏନ୍ ଓଡମାସ ଯୋଗଦେଇ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହାସହ ଛାତ୍ରଛାତ୍ରୀମାନଙ୍କୁ ଗଣତନ୍ତ୍ର ଦିବସର ମାହାତ୍ମ୍ୟ ସମ୍ପର୍କରେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ମର୍ସି ରାଉତ ପ୍ରାରମ୍ଭିକ ପ୍ରାର୍ଥନା ଆବୃତ୍ତି କରିଥିଲେ। ସେହିଭଳି ଶିକ୍ଷୟିତ୍ରୀ ସୁସ୍ମିତା ପାତ୍ର ବାଇବେଲ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ମେଘା ଅଗ୍ରୱାଲ ଇଂରାଜୀ, ଶିକ୍ଷୟିତ୍ରୀ ରଶ୍ମି ସେଠୀ ହିନ୍ଦୀ, ଛାତ୍ର ଅଭିନବ ମହାନ୍ତି ଓଡ଼ିଆରେ ଗଣତନ୍ତ୍ର ଦିବସ ବିଷୟରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସଂଯୋଜିକା ସୁମିତ୍ରା ପଣ୍ଡା, ଆକ୍ଟିଭେଟ୍ ସଂଯୋଜକ ଆଲୋକ କୁମାର ସାହୁ, ବରିଷ୍ଠ ଶିକ୍ଷୟିତ୍ରୀ ଆଭା ବିଶ୍ୱାଳ, ଶିକ୍ଷକ ଅମୂଲ୍ୟ କୁମାର ବେହେରା, ଜ୍ଞାନରଞ୍ଜନ ଓଝା ପ୍ରମୁଖ ପରିଚାଳନା କରିଥିଲେ। ପିଲାମାନେ ବିଭିନ୍ନ ବେଶରେ ସଜ୍ଜିତ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନ୍ୟପକ୍ଷରେ ଉତ୍ସବରେ ମିଷ୍ଟର ଓ ମିସ୍ ଷ୍ଟିୱାର୍ଡଙ୍କୁ ଚୟନ କରାଯାଇଥିଲା। ମନୋନୀତ ମିଷ୍ଟର ଓ ମିସ୍ଙ୍କୁ ତାଜ ବ୍ୟାଚ୍ ଅତିଥିମାନେ ପିନ୍ଧାଇଥିଲେ। ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି ସ୍କୁଲ ପକ୍ଷରୁ କୁହାଯାଇଛି। ଶିକ୍ଷୟିତ୍ରୀ ରୋଜାଲିନ ନାୟକ, ଛାତ୍ରୀ ରିୟା ପାଲ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ରୀନା ଦେବୀ ଧନ୍ୟବାଦ ଦେଇଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, NTV।